ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ପୂଜ୍ୟପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗଜୀ କେସିଙ୍ଗାର କସରୁପଡ଼ା ଗ୍ରାମରେ ହେବାକୁ ଥିବା ନୂତନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବକୁ ଶୁଭ ଆଗମନକୁ ନେଇ ସମସ୍ତ କାର୍ଯ୍ୟକ୍ରମକୁ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ସମସ୍ତ ସଦସ୍ୟ ସହିତ ଗୋବର୍ଦ୍ଧନ ପୀଠର ପ୍ରତିନିଧି ସଦସ୍ୟ ବୈଠକରେ ଯୋଗ ଦେଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠ ତରଫରୁ ପ୍ରତିନିଧି ଦଳ ପହଞ୍ଚି ସମୀକ୍ଷା କରିଥିଲେ। ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର ଏବଂ ଶଙ୍କରାଚାର୍ଯ୍ୟ ପ୍ରବାସ ଯୋଜନା ସମିତିର ପ୍ରଭାରୀ ସୌରୀ ରଞ୍ଜନ ପଣ୍ଡା ଏହି ସମୀକ୍ଷା ବୈଠକରେ ଯୋଗ ଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଭଗବାନ ଶଙ୍କରାଚାର୍ଯ୍ୟ 28 ତାରିଖରେ ପହଞ୍ଚି 2 ଦିନ କେସିଙ୍ଗା ସ୍ଥିତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ବାସଭବନରେ ଅବସ୍ଥାନ କରିବେ। 29 ତାରିଖରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ସହିତ ଯଜ୍ଞ ପୂର୍ଣ୍ଣାହୁତିରେ ମୁଖ୍ୟ ପୁରୋଧା ଯୋଗ ଦେବା ସହ ସନ୍ଧ୍ୟାରେ ହିନ୍ଦୁ ରାଷ୍ଟ୍ର ଅଭିଯାନ କ୍ରମେ ଏକ ଧର୍ମସଭାରେ ଆଶୀର୍ବଚନ ପ୍ରଦାନ କରିବେ। 30 ତାରିଖରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଗୁରୁଜୀଙ୍କର ଦୀକ୍ଷା ସଂଗୋଷ୍ଠୀ କାର୍ଯ୍ୟକ୍ରମ ମଧ୍ୟ ନିବାସ ସ୍ଥିର କରାଯାଇଛି। ଏହି ସମୀକ୍ଷା ବୈଠକରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ୟାମସୁନ୍ଦର ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ପରଶୁରାମ ପାଢ଼ୀ ଉପସ୍ଥିତ ରହି ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। Bureau report, A1 Odisha.